ଭୁବନେଶ୍ୱର ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ ନିର୍ଯାତନା ଘଟଣା, ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷଙ୍କ ସରଜମିନ ତଦନ୍ତ। ସେପଟେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ କହିଲେ, ଡିସେମ୍ବର 5ରେ ଆସିଥିଲା ଲିଖିତ ଅଭିଯୋଗ, ଡିଏସ୍ଏସ୍ଙ୍କୁ ତଦନ୍ତ ପାଇଁ ଦେଇଥିଲେ ନିର୍ଦ୍ଦେଶ। ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସାଂସଦ, ବିଧାୟକ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ହାଇକୋର୍ଟ ବିଚାରପତିଙ୍କୁ ଲେଖିଲେ ଚିଠି। କହିଲେ, ସ୍କୁଲ ସହ ଯୋଡ଼ି ହୋଇ ରହିଛି ଭାବଗତ ଆବେଗ। କୋଭିଡ ପାଇଁ ବଦଳିଲା ଯୁକ୍ତ 2 ପରୀକ୍ଷା ଫର୍ମାଟ। ଏଥର ଯୁକ୍ତ 2 ପରୀକ୍ଷାରେ 50% ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍, ପ୍ରତି ପ୍ରଶ୍ନ ପାଇଁ 1 ନମ୍ବର, 30% ସଂକ୍ଷିପ୍ତ ଉତ୍ତର ଓ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସୂଚନା ଦେଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ଧାନ ସଂଗ୍ରହ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। କହିଲା, ମିଲର୍ସ ଓ ସରକାରଙ୍କ ମଧ୍ୟରେ ଚାଲିଛି ସଲାସୁତୁରା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଜବାବ, କହିଲେ, ଆମେ ଚାଷୀଙ୍କୁ ସମ୍ମାନ ଦେଉ, ମଧ୍ୟସ୍ଥିଙ୍କୁ ନୁହେଁ। ଗତବର୍ଷ ତୁଳନାରେ ଏଯାଏଁ ସଂଗ୍ରହ ହେଲାଣି 20% ଅଧିକ ଧାନ। ମାର୍ଚ୍ଚ 31 ସୁଦ୍ଧା ପୂରଣ ହେବ ଟାର୍ଗେଟ। ପିପିଲି ଉପନିର୍ବାଚନ ପାଇଁ ସଜବାଜ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଅନୁମତି ଦେଇସାରିଛନ୍ତି ନିର୍ବାଚନ କମିଶନ, ତାରିଖ ଘୋଷଣାକୁ ଅପେକ୍ଷା। ପ୍ରତି ବୁଥରେ ଭୋଟ ଦେବେ ସର୍ବାଧିକ 1000 ଭୋଟର। କାଲିଠାରୁ ଟ୍ରେନିଂ।